ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାଉ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ, ଆମ ପରିବାର ସହ ଭଲରେ ଅଛୁ। ଆଉ ଆପଣମାନେ ବିନ୍ଦାସରେ ରୁହନ୍ତୁ, ଆମେ ବି ବିନ୍ଦାସରେ ଅଛୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଲା ଡିସେମ୍ବର 15 ତାରିଖ, ରବିବାର। ପିଲାମାନେ ଆଜି ସ୍କୁଲ ଯାଇନାହାନ୍ତି, ଆଜି ଅଛନ୍ତି ଘରେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଆମକୁ ଭଲ ପାଇବା ଦେଉଥିଲେ, ସେମିତି ଏ ଚ୍ୟାନେଲ୍ ସେମିତି ଆମକୁ ମିଳୁନି। ଆମେ ଏତିକି ଅନୁଭବ କରୁଛୁ, ଭିଡ଼ିଓ ଦେଖୁନାହାନ୍ତି, ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ଆମେ ଭଗବାନଙ୍କୁ ଡାକୁଛୁ, ଆପଣମାନେ ଆମକୁ ଟିକେ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଆମକୁ ଖୁସି ରଖିବେ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ କ'ଣ ଅଛି କ'ଣ ନାହିଁ। ଆଜି ଦୁଃଖର ଘଟଣା କ'ଣ ନା, କାଲିଠୁ ଲିଜାକୁ ଜ୍ୱର ହେଇଯାଇଛି, ଆଜି ସକାଳୁ ଉଠୁନାହାନ୍ତି। ଆଉ ରୋଷେଇବାସ ଆଜି ସେମିତି କିଛି ହେବନି। ପଖାଳ ଭାତ ଅଛି, କାହିଁକିନା ପଖାଳ ଭାତ ଆଜି ଅଛି, ଆଜି କିଛି ରୋଷେଇବାସ ଆଇଟମ୍ ନାହିଁ। ଚାଲନ୍ତୁ, ତଥାପି ଦେଖିବା କ'ଣ ହେବ କ'ଣ ନାହିଁ। ଆଜି ପଖାଳ ଆଇଟମ୍ କ'ଣ ଅଛି ଦେଖିବା। ଚାଲନ୍ତୁ, କ'ଣ ଆଜି ରହିଛି ପଖାଳ ଆଇଟମ୍ରେ। ଆସନ୍ତୁ, ଭିଡ଼ିଓଟି କିନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଭିଡ଼ିଓ କ'ଣ ହେଉଛି। ଏଠି ଦେଖନ୍ତୁ, ପୁଅ ମୋର କ'ଣ କରୁଛି। ଆରେ, କ'ଣ ହେଉଛି କିରେ? ସିଏ ଗୋଟେ ଖେଳନା, ମାନେ ସପ୍ତାହରେ ପାଠ ପଢ଼ିଲାଣି ସିଏ, ମାନେ ତାର ଖେଳ ଏପର୍ଯ୍ୟନ୍ତ ତାର
ଆସିନି।
ଅଶ୍ୱିନୀ ଦୋକାନ ବସିଛି। ଦେଖୁଥିବେ, ମୋ ଝିଅ ସେଠି ଗୋଟେ ଖେଳୁଛି କ'ଣ ବାଲି ଧରିକି। ହଁ, ସପ୍ତମରେ ପାଠ ପଢ଼ିଲାଣି, ବାଲି ଧରିକି ଖେଳ ତାଙ୍କର ସରୁନି। ଆଉ ଏଠି ଦେଖ, ସିଏ ଗୋଟେ କାଦୁଅରେ ଗୋଟେ କ'ଣ ମାଟି ଚକଟା ଚକଟି କରି ସିଏ ଗୋଟେ କ'ଣ ବେଲ ଗଛ ଭଳିଆ ନିପିବ। ସେ ଠାକୁର କରିବେ ବୋଲି ଗୋଟେ କ'ଣ ତାଙ୍କର ଚଲେଇଛନ୍ତି। ଆଉ ଆରେ ପୁଅ, ପାଠ ସାଠ ପଢ଼ନ୍ତି ନା ଏଇ ସବୁ କାମ କରନ୍ତି? ସ୍କୁଲ ଏଇ ଛୁଟି, ପାଠ ସାଠ କ'ଣ ଦିଅ ପଢ଼ିବ ନା ଏମିତି ଖେଳିବ? ସେପଟେ ମୋ ଝିଅ ସେଟା ବସି ଖେଳୁଛି। ପ୍ରବଳ ଶୀତ ଆଜ୍ଞା ହେଉଛି, ଶୀତ ପ୍ରଚୁର ହେଉଛି, ଶୀତ ପ୍ରଚୁର ହେଉଛି। ସେଥିପାଇଁ ସବୁ ସୁଇଟର ପିନ୍ଧିକି କାଢ଼ିନାହାନ୍ତି। ସବୁ ଗାଧୁଆ ପାଧୁଆ ସରିଲାଣି, ପାଣି ଫାଣି ମଟର ଲାଗିଥିଲା ଆଜି ବର୍ତ୍ତମାନ। ହଁ, 4 ଦିନ ତଳେ ମଟର ଲାଗିଥିଲା, 8 ଆଉ ଆଜି ମଟର ଲାଗିଲା। ଚାଲନ୍ତୁ ଯିବା, ତଥାପି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଲିଜା କ'ଣ କରୁଛନ୍ତି, କ'ଣ କରୁଛି ଦେଖିବା। କ'ଣ ହବ? କ'ଣ ହବ?
ରାଇ କରିବୁ ମା।
ଦେଖନ୍ତୁ ସାଙ୍ଗମାନେ, ତାକୁ ପୁରା ଜ୍ୱର ହେଇଯାଇଛି, ଘୁରି ଘାରିକି ବଇଛି। ଆଉ କ'ଣ ରୋଷେଇ କ'ଣ ହବ ନା ପଖାଳ ସବୁ?
ପଖାଳ ଅଛି, ତତଲା ଅଛି, ରାଇ।
ରୋଷେଇ ଆଜି ହେଇନି, କାହିଁକିନା ପଖାଳ ଗୁଡ଼ାକ ଅଛି ତ। ରାତିରେ କାଲି ସବୁ ଚକୁଳି ପିଠା କରି ଖାଇଦେଲୁ, ଆଉ ଭାତ ଗୁଡ଼ା ଥିଲା, 4ଟା ବେଳେ ଛୁଆ ଖାଇନଥିଲେ। କାଲି ଶନିବାର ଥିଲା। ଆଉ ଛୁଆ ଘରେ ରହିଲେ ଆଉ ଖାଇବାକୁ ସେମିତି ମଙ୍ଗୁନାହାନ୍ତି। ସ୍କୁଲ ଗଲେ କ'ଣ ସେ 4ଟା ବେଳକୁ ଆସନ୍ତି, ଖାଇଦିଅନ୍ତି। ଆଉ କାଲି 4ଟା ବେଳେ ଆଜି ଖାଇଲେନି, ଭାତ ଗୁଡ଼ା ରହିଗଲା। ଆଜି ପଖାଳ ଅଛି, ଆଉ କିଛି ନାହିଁ, ମାଛ ମାଂସ ଏସବୁ କିଛି ନାହିଁ ଆଜି ରବିବାର ଯେହେତୁ। ଅଲଣା ଶୁଖୁଆ ଦେଖିବା କୋଉ ଶୁଖୁଆ। ଅଲଣା ଶୁଖୁଆ ଧୋଇ ଧୋଇ ଥୋଇଛନ୍ତି ଦେଖନ୍ତୁ। ଏ କେଉଁ ଶୁଖୁଆ ଆପଣମାନେ କମେଣ୍ଟ କରିବେ। ଏ ରାଇ ହେବ, କ'ଣ କ'ଣ ପଡ଼ିକି ରାଇଟା ହେବ?
ବାଇଗଣ, ଆଳୁ, ସାରୁ, ବିନ୍ ଚାରିଟା ବେଶୀ ପଡ଼ିବ।
ମାନେ
ଗୋଟିଏ ଗୋଟେ ପଡ଼ିକି ଟିକେ ହବ।
ଆଳୁ, ବାଇଗଣ, ଗୋଟେ ଆଳୁ, ଗୋଟେ ବାଇଗଣ ଯୋଡ଼େ, ଆଉ ଟମାଟର, ବିନ୍ସ ତିନିଟା, ସାରୁ ତିନିଟା ପଡ଼ି ଖାଲି ଶୁଖୁଆ ରାଇ ହେବ।
ବିନ୍,
ଆଉ ଗୋଟେ ମିକ୍ସ ମିଶାଣ ଭଳିଆ ଗୋଟେ ରହିଛି।
କଲେ ପାଇବନି ଛୁଆ, ଗୋଟେ ଗୋଟେ ପକେଇଦବ, ମିଶେଇଦବ, ଆଉ ଅଧଟା ଟିକେ।
ଆପଣମାନେ କେତେବେଳେ କେବେ କରି ଖାଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ ଦେଖିବା ଶୁଖୁଆ ରାଇଟା କେମିତି ହେଉଛି ଆଜି। ଅଲଣା ଶୁଖୁଆ, ସେ ହେଉଛି ଅଲଣା ଶୁଖୁଆ। ଆସନ୍ତୁ ରାଇଟା ରେସିପିଟା ଦେଖିବା କ'ଣ କେମିତି କରୁଛନ୍ତି। ଇଏ କାଟୁଛନ୍ତି, ଏଇ ଦେଖନ୍ତୁ, ଆଳୁ ଯୋଡ଼ାଏ ନେଇଛନ୍ତି, ବାଇଗଣ ଯୋଡ଼ାଏ, ଟମାଟୋ ଗୋଟେ, ବିନ୍ ଚାରି ଛଅଟା ନେଇଛନ୍ତି, ଆଉ ସାରୁ 2 ମୁଠା ନେଇଛନ୍ତି। କାଲି ସାରୁ ତ ତାଡ଼ିଥିଲେ ଦୁଆରୁ, ଆଉ ସାରୁ 2 ମୁଠା ନେଇଛନ୍ତି, କାଟୁଛନ୍ତି ଦେଖନ୍ତୁ, କାଟୁଛନ୍ତି ବସିକି। ଆସନ୍ତୁ ଦେଖିବା ସାରୁ ଇଏ ଆମର କେମିତି ହେଉଛି ରାଇଟା। ଦେହଟି ତାଙ୍କର ଭଲ ନାହିଁ, ପଇସା ପତ୍ର ବି ନାହିଁ ଡାକ୍ତରଖାନା ଯିବାକୁ, ଆଉ ପଇସା ପତ୍ର ନାହିଁ, ବେପାର ପତ୍ର ବି ଦୋକାନ ସେମିତି ନାହିଁ ବିଶେଷ ହେରିକା। ଆଉ 3-4 ଦିନ ହେଲା ମାଣବସା ସକାଶେ ବେପାର ପତ୍ର ନାହିଁ, ଆଉ ପଇସା ପତ୍ର ବି ନାହିଁ। ଯାହା ଯେମିତି ହେଉଛି ଗ୍ୟାସ୍ ଫ୍ୟାସ୍ ଭଲ ମନ୍ଦ ପିଲାଙ୍କ ଖର୍ଚ୍ଚ ମାନେ ଦେଖିଲା ବେଳକୁ ପଇସା ପତ୍ର ବଜେଟ୍ ଟିକେ ପାଉନି। ଆଉ ପଇସା ପତ୍ର ଟିକେ ନଅଟ ପଡ଼ିଯାଉଛି ଆମକୁ, ଭାରି ହଇରାଣ ବି ହେଲୁଣି। କାରଣ 2 ମାସ ହେଲାଣି ମେଡ଼ିକାଲ ଯେଉଁ ପଡ଼ିଲି, 2 ମାସ ଦୋକାନ ବନ୍ଦ ହେବାକୁ, ଇଆଡ଼େ ମେଡ଼ିକାଲ ଖର୍ଚ୍ଚ ମାନେ ମେଡ଼ିକାଲ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ପିଲା ଛୁଆଙ୍କ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ପିଇବା ଖର୍ଚ୍ଚ, ଏମିତି ଏମିତି 1,20,000 ଖଣ୍ଡେ ଭଳିଆ ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ଆଉ ହାତରେ ବଜେଟ୍ ନାହିଁ, ଭାରି ଅସୁବିଧା, ହଇରାଣ ହେଲୁଣି। ଆଉ ସବୁବେଳେ ତ ଭାଇ ଭଲ ମନ୍ଦ ଖାଇହେବନି। ଯେତେବେଳେ ଭାଇ ଯାହା ମିଳିଲା ତାହା ଖାଇଲୁ ପିଇଲୁ, ଆଉ କ'ଣ କରିବୁ? ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଏଇ କାଲିଠୁ ତାଙ୍କୁ ଜ୍ୱର ହେଲାଣି, ତାଙ୍କୁ ନେଇକି ଯିବି ବୋଲି ପୁଣି 500 ହଜାର ଧଇଲେ ପୁଣି ଡାକ୍ତରଖାନା ନେଇକି ଯିବୁ ନା ନାହିଁ? ଏଇ ଦୋକାନରୁ ବଟିକା ଆଣି ତାଙ୍କୁ ଦେଇଛୁ ଖାଇବାକୁ। କ'ଣ ହେଉଛି ଦେଖିବା, ଆଜି ନ କମିଲେ ପୁଣି କାଲି କ'ଣ କରିବୁ ଆଉ। ହଁ, ପୁରା ଥଣ୍ଡାକୁ ଜ୍ୱର, ଆଉ ନ କଲେ ନ ହେଉଛି, ଆଉ କିଏ କରିକି ଦେବ ଖାଇବାକୁ? କହିଲେ।
ଝିଅ କହିଲେ ମୁଁ କରିଦେବି।
ଆଉ ମୋ ଝିଅ ସେପଟେ ବସିକି କହୁଛି, ମୁଁ କରିଦେବି ଏ ଜିନିଷ।
ମୁଁ ପା ଡାଲି ରୋଷେଇ କରୁଛି।
ହଁ ବା। ଦେଖନ୍ତୁ, ଆଗ ଅଲଣା ଶୁଖୁଆଟାକୁ ତେଲରେ ଭାଜିଦେବା। ଅଲଣା ଶୁଖୁଆଟାକୁ ଆଗ ତେଲରେ ଭାଜିଦେଲା ପରେ ଆଉ କାଢ଼ିକି ରଖିବା ନା ସେଥିରେ ମସଲା ପଡ଼ିବ?
କଢ଼ା ହେଇକି ପରିବା କଷା ହବ, ପରିବା କଷା ହେଇକି ମସଲା ଦିଆ ହେଇକି।
ଏ ପଛରେ ପଡ଼ିବ ନା?
ନାଇଁ, ଟିକେ ସିଝା ତମ ଦାନ୍ତ ମାନଙ୍କରେ ହବନି ତ, ସେଇ ମସଲାରେ କଷିକି ପାଣି ଦେଇଦେଲେ ନହେଲେ ପଛରେ ପକେଇଲେ।
ଆଉ ଛାତ ଉପରେ ଯାଇ ଖାଇବା ଆଉ।
ହଁ।
ଛାତ ଉପରେ ଖାଇବା, ନହେଲେ ଖରା ଯେମିତି ହେଉଛି, ପଖାଳ ଖାଇ ହେବନି। ଦେଖନ୍ତୁ, ଶୁଖୁଆଟା ଭାଜି ହେଇଗଲା। ଶୁଖୁଆଟାକୁ ଭାଜିଦେଲେ ଆଉ କ'ଣ ପଡ଼ିବ? ଶୁଖୁଆ ଭାଜି କାଟିଦେଲେ ପରିବା କଷା ହେବ। ମାନେ ମସଲା କେଉଁ ମସଲା?
ଜିରା, ସୋରିଷ, ପିଆଜ, ରସୁଣ।
ଜିରା, ସୋରିଷ, ପିଆଜ, ରସୁଣ ମସଲା ହେଇଛି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ଏଇ ମସଲା, ସାଧା ମସଲା।
ଏ ତ ଗୁଣ୍ଡ ମସଲା ଆଉ।
ଆଜିକାଲି ତ ଆଉ ହଳଦୀ ବଟା ହେଉନି ନା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି କାମ ଚାଲିଛି। ଆଉ ଏ ପରିବା ଏଇ କ'ଣ କଟା ହେଇଗଲା, ପରିବା ତକ କଷା ହେଇଯିବ। ପରିବା କଷିଦେଲା ପରେ ସେଥିରେ ମସଲା ପଡ଼ିବ ନା। ପରିବା କଷା ହେଇଯିବ। ପରିବା କଷିଦେଲା ପରେ ସେଥିରେ ମସଲା ଦିଆଯିବ। ରେସିପିଟାକୁ ଏମିତି ବନେଇକି ଖାଆନ୍ତୁ। ଶୁଖୁଆ ଦେଖିବେ, ଏଇ ଶୁଖୁଆଟି କେଉଁ ଶୁଖୁଆଟି ସାଙ୍ଗମାନେ? ଏ ଶୁଖୁଆର ନାଁ କିଏ ଜାଣିଛ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏ ହେଉଛି ଅଲଣା ଶୁଖୁଆ, ଚାଉଳି କ'ଣ କହନ୍ତି, ନଡ଼ିଆ ଫୁଲ।
ନାଞ୍ଜି ନଡ଼ିଆ ଫୁଲ।
ନାଞ୍ଜି ନଡ଼ିଆ ଫୁଲ ଶୁଖୁଆ।
ବେପାରୀଟା କହିଲା।
ବେପାରୀ କହିଲା କ'ଣ ନାଞ୍ଜି ନଡ଼ିଆ ଫୁଲ ଶୁଖୁଆ। ଆଉ ଏରେ ପନିପରିବା ପକେଇ ରାଇ।
ଆଉ ଗୋଟେ ଶୁଖୁଆ ଅଛି ଏମିତିଆର, ତା ନାଞ୍ଜ ଏତେ ଲମ୍ବା ଲମ୍ବା, ତାର ଏଇଠି ନଳି ଟାଇପର ଥବ, ଏମିତି ଏମିତି ଯେମିତି ମଟର ଦିହରେ ଯୋଉ ନାଡ଼ାରେ ନଳି ନଥାଏ ଯେମିତି, ସେମିତିଆ।
ବେଙ୍ଗ ଫୁଟା।
ସେ କି ଶୁଖୁଆ କହନ୍ତି ନାହିଁ, ବଢିଆ ସେ ଶୁଖୁଆଟା ବଢିଆ ଲାଗେ ଏମିତି ଅଲଣା।
ପରିବା କଷିଦେବା। ପରିବା କଷିଦେଲା ପରେ ମସଲା ଦିଆହେବ। ଟମାଟୋ ପକେଇଦେବା ଅଛି। ଟମାଟୋ ପକେଇଲାଣି? ହଁ, ଟମାଟୋ କାଟିକି ପକେଇ, ଟମାଟୋ କାଟିକି ପକେଇଦେଲେ ଗୋଟେ। ଆଉ ଟିକେ ମସଲା ଟିକେ ଦିଅ। ପରିବା ଟିକେ ଦର ସିଝା ହେଲା ବେଳକୁ, କଷି ହେଇଗଲା ବେଳକୁ ମସଲା ଧରାଯିବ। ଆଉ ଦେଖନ୍ତୁ, ପରିବା ଟିକେ ଲାଗି ହେଇଲା ବେଳକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବେ। ତାପରେ ଟିକେ କଷିଦେଲା ପରେ
ଅନ୍ଧାର ଛାଡ଼େ।
ସୋରିଷ ମସଲା ବଟା ହେଇଥିବା ମସଲା କ'ଣ ତ କଲ ଜିରା, ସୋରିଷ ମସଲା। ଏ ଦେଖନ୍ତୁ, ସୋରିଷ ମସଲା ଗ୍ରାଇଣ୍ଡର କରିକି ଦେଇଛି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇଗଲା। ଏଥିରେ ଗରମ ମସଲା ନାହିଁ, ଚିକେନ ମସଲା ନାହିଁ, ମିଟ୍ ମସଲା ନାହିଁ, କରି ମସଲା ନାହିଁ, କୌଣସି ମସଲା ପଡ଼ିବାର ନାହିଁ। ସୋରିଷ ମସଲା ତ ଢାଳିଦେଲେ। ଦେଖନ୍ତୁ, ଆମକୁ ତ ଭାଇ ଭିଡ଼ିଓ ଫିଡ଼ିଓ କରି ଆସୁନି, ସେଥିପାଇଁ ଆମକୁ ଭିଡ଼ିଓ ଚାଲୁନି। ଯଦି ଭିଡ଼ିଓଟା ଯଦି ଏଡ଼ିଟିଂ ଭଲ ହୁଅନ୍ତା, ତାହେଲେ ଭିଡ଼ିଓ ଚାଲନ୍ତା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କର ଟିକେ ସପୋର୍ଟ ଦରକାର ଆମକୁ। ଆପଣମାନଙ୍କ ସାହାଯ୍ୟରେ ଆମେ ଉଠିଯିବୁ ଚାହୁଁଛୁ। ଆପଣମାନେ ସହଯୋଗ ନ କରିବେ, ଆମେ ଯେଉଁ ତଳେ ଅଛି ସେଇ ତଳେ ରହିଯିବୁ। କ'ଣ ଜିରା ଗୁଣ୍ଡ ଦେଲ ନା କ'ଣ?
ଜିରା ନଥିଲା ତ।
ଓ, ଗୋଟା ଜିରା ନଥିଲା, ସେଥିପାଇଁ ଦେଇଦେଲ।
ଜିରା ଗୁଣ୍ଡ। ଗୋଟା ଜିରା ନଥିଲା।
ଦେଖନ୍ତୁ, କଲର୍ଟା କ'ଣ ଦେଇଛି।
ସେଇପଟେ ଥୋଇଦେ।
ପାଣି ଦିଆହେଇଯିବ। ପାଣି ଦେଇଦେଲା ପରେ ସିଝି ଆଇଲା ବେଳକୁ ତ ଶୁଖୁଆ ପକେଇବା। ଆଉ
ପକେଇଦେବି, ତମ ଦାନ୍ତରେ ହବନି।
ଓ, ଶୁଖୁଆ ବି ପଡ଼ିଯିବ। ସ୍ୱାଦ ଅନୁସାରେ ଲୁଣ ଦେବ ନା ନାଇଁ? ଟିକେ ଲୁଣ ଟିକେ ଅଧିକା ପଡ଼ିବ? ଅଲଣା ଶୁଖୁଆ ଅଛି।
ପରିବା ଯେତିକି ଚିନି ସେତିକି ଲୁଣ।
ଆଚ୍ଛା, ପରିବା ଯେତିକି ଲୁଣ ସେତିକି ପଡ଼ିବ।
ଚିନି ସେତିକି।
ଆଉ କାଠ ଗୁଣ୍ଡ?
ନାଇଁ, କାଠ ଗୋଟା କାଠ ପକେଇଦେଲାଣି ଗୋଟେ। ସେ ଯେମିତି କରିଥିଲା, କାଠ ଗୁଣ୍ଡ କହିଲା ପକା ବୋଲିକି ଦେଲା, ଡାଲଚିନି ଗୁଣ୍ଡ କହିଲା, ଡାଲଚିନି ଗୁଣ୍ଡ ମାଗିଲା ଯେମିତି। ଗରମ ମସଲା ଏଇଟା ଗରମ ଦେଇଛି, ମସଲାଟା ଆଣେ।
କ'ଣ ଶୁଖୁଆ ପକେଇଦେବ ନା କ'ଣ?
ହଁ। ଟିକେ କଷିଦେବା, ପାଣି ଦେଇଦେବା ଆଉ।
ଆଉ ଦର୍ଶକମାନଙ୍କୁ କହୁନୁ କେମିତି କ'ଣ ବନେଇଲୁ, କେମିତି କହୁନୁ ଟିକେ ଦର୍ଶକମାନଙ୍କୁ।
ହାଁ?
ଦର୍ଶକ ଭାଇମାନଙ୍କୁ ଟିକେ କହୁନୁ।
କହିବି।
ହଁ।
ଶୁଖୁଆକୁ ଧୋଇକି ଖରଡ଼ି ଦେବେ ତେଲରେ, ତାପରେ ପରିବା କଷି କଷି ଦେବେ, ଯାହା ପରିବା ପକେଇକି ଖାଇବ।
କ'ଣ କ'ଣ ପରିବା ପକେଇଲ କହୁନୁ?
ମୁଁ ପକେଇଛି ବାଇଗଣ, ଆଳୁ, ବିନ୍ ଛୁଇଁ, ସାରୁ ଦି ଚାରି ଦିଟା ଆଉ ଟମାଟୋ ଗୋଟେ ପକେଇକି ତାକୁ କଷିକି, ତାପରେ ଶୁଖୁଆ ପକେଇ, ମସଲା ପକେଇ କଷି କଷି ପାଣି ଦେଇଦେବି। କିଏ କେମିତି ଖାଆନ୍ତି, କରିକି ଖାଇବେ। ଆଉ ଭିଡ଼ିଓଟା ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସପୋର୍ଟ କରିବେ, ଆଉ କ'ଣ କରିବେ? କମେଣ୍ଟ ତ କେହି କରୁନାହାନ୍ତି, ଆଉ ଭଲ କି ମନ୍ଦ ଦେଖୁନାହାନ୍ତି ଆମ ଭିଡ଼ିଓ, ଭଲ ଲାଗୁନି, ଦେଖୁନାହାନ୍ତି ଭାଇମାନେ।
ଦେଖିବେ, ଦେଖିବେ।
ହଁ।
ମାଛ ବାଲା ଆସିଗଲେ। ଦିନ 1ଟା ବେଳକୁ ମାଛ ବାଲା ଆଉଛନ୍ତି। ଆଉ ପୋଡ଼ା ନେ, ପୋଡ଼ା ନେ ଯା, 120 ଟଙ୍କା ନା ହେଲା। ଆଉ ଦେଖନ୍ତୁ, ଦୁଇଟା ମାଛ ବାଲା ଦିନ 1ଟାରେ ଆସିକି ପହଞ୍ଚିଲେ। ଆଉ ବର୍ତ୍ତମାନ ମୁଁ ବି ରଖିଥିଲି କିଲେ ମାଛ। ଦେଖନ୍ତୁ, ଦୁଇଟା ମାଛ ହେଇଛି, 120 ଟଙ୍କା ନା ମାଛ। ରୁକଛନ୍ତି। ହଁ, ଆନନ୍ଦଟା। 120 ଟଙ୍କା କଲେ ନଉନା, ରାତି ଭାଜି ଖାଇଦେବ। ଆଉ କ'ଣ କ'ଣ? ମୁଁ କାହିଁ ଦେବି? ମୁଁ କାହିଁ ଦେବି? ଆରେ କୁଣ ନେଇଯାଅ, ଶୁଖୁଆ ଆଜି ହେଇଥିଲା ଆମର, ମାଛ ନେଇଯାଅ। ହଁ, କହିବି, ହଁ, ସେ ଦବ। ନେଇଯାଅ, ମାଛ ନେଇଯାଅ। ସାଙ୍ଗମାନେ, ରାଇ ବର୍ତ୍ତମାନ ହେଇଗଲା। ସେପଟେ ମାଛ କିଣାକିଣି କରିଦେଲୁ। ମାଛ ବାଲା ଆସି ଡେରି ଆସି ପହଞ୍ଚିଲା। ଆଉ ଦେଖୁଥିବେ, ମାଛ କିଲୋ 200 ଟଙ୍କାକୁ ଆମର ଏଠି ଲାଷ୍ଟକୁ ଆସେ ବୋଲି 100 ଟଙ୍କା, 120 ଟଙ୍କାରେ ଦେଇଗଲା ମାଛ। ଇଏ ଶୁଖୁଆ ରାଇ ହେଇଗଲାଣି, ଚାଲନ୍ତୁ ଯିବା ଖାଇବା। ବର୍ତ୍ତମାନ ଛାତ ଉପରେ ଯାଇ ଖାଇବାକୁ ପଡ଼ିବ, କାରଣ ପଖାଳ ଖିଆ ହେବ ତ। ଆଉ ରାତିକି ରହିଲା ମାଛ ଆଇଟମଟା ହେବ। ଚାଲନ୍ତୁ ବସିକି ଛାତ ଉପରେ ଖାଇବା। ଯା, ଖରାରେ ଛାତ ଉପରେ ବସି ଖାଇବା, କାରଣ ଖିଆ ପିଆ ହେଇଗଲାଣି, ତରକାରୀଟା ହେଇଗଲା, ତରକାରୀ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଛାତ ଉପରେ ବସି ଖାଇବା। ଆଉ ପ୍ରବଳ ଥଣ୍ଡା ଲାଗୁଛି, ଖରାରେ ନ ଖାଇଲେ ସେ ପଖାଳ ଖାଇ ହେବନି। ଚାଲନ୍ତୁ ଆଜି ଛାତ ଉପରେ ବସି ଖାଇବା। ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରେ ଖାଇବାର ଆଜି ଅଛି, କାରଣ ଥଣ୍ଡା ଲାଗୁଛି ତ। ପଖାଳ ହେଇଛି ଆଜି ଆମର। ଆମେ କହିଲୁ ପଖାଳ କରିଦେବା, ଛାତ ଉପରେ ବସିକି ଖାଇବା। ଆଉ ପିଲାମାନେ ସବୁ ଛାତ ଉପରେ ପଳେଇଲେଣି, ଚାଲନ୍ତୁ ଯିବା। ସିଆଡ଼େ କ'ଣ ପଳେଇଲ ଏଇ ମୁଣ୍ଡ ବସିବାକୁ?
ସେ ସେଠିକି ଯା ଓଳେଇକି ବଇଛି।
ହଁ, କିଏ କହିଦେଲା? ଦେଖ, ଛାତ ଉପରେ।
ସେଇ କଣରେ ଖାଇଲେ ହବ ନାହିଁ।
ଛାତ ଉପରେ ଆସି ବସି ବଢ଼ା ବଢ଼ି କଲେଣି ପୁଅ ହେରିକା। ଦେଖିପାରୁଥିବେ, ଭାତ ବଢ଼ା ବଢ଼ି ହେଲାଣି ଛାତ ଉପରେ। ଖରା ତ ଲୁଗାପଟା ସବୁ ଦେଖୁଥିବେ, ଆମ ଛାତ ଉପରେ ସବୁ ଦେଖୁଥିବେ ଚାରିପଟେ। ଅଳ୍ପ ତରକାରୀଟା ନେଇ ଆସିବ ଗୋଟେ। ବୁଲୁନି, ବୁଲୁନାହାନ୍ତି। ହଁ।
ତୁ ଯାଇଥିଲୁ ତାକୁ ତରକାରୀ।
ଆଉ ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତକୁ ଶୁଖୁଆ ରାଇ ହେଇଛି। ଆସନ୍ତୁ ଖାଇବା, କେମିତି କ'ଣ ହେଇଛି ଦେଖିବା ଟିକେ। ଆଉ କିଛି ହେଇନି, କେତେ ମାଛ ଡେରି ଆଇଲା, ମାଛ ରହିଲା ରାତିକି। ପୁଅ ହେରିକା ବସିଲେଣି। ଆରେ ପୁଅ, ଆସୁନ ଖାଇବୁ ପୁଅ, ଆସ ଆସ। ଚାଲ ଦେଖିବା ଖାଇବା କେମିତି ଟେଷ୍ଟ କରିବା ଟିକେ, କେମିତି କ'ଣ ହେଇଛି। ରାଇଟା ବଢ଼ିଆ କେମିତି ଦେଖାଯାଉଛି। ଅଲଣା ଶୁଖୁଆ, ବାଇଗଣ, ଆଳୁ, ବିନ୍ ଛୁଇଁ, ସାରୁ ପଡ଼ିକି ରାଇ ହେଇଛି।
କଣ ଆସିବେ ତ ସିଏ। ନେ ନେ, ଖାଇବନି ଲଙ୍କା ଲୁଣ।
ପୁଅ, ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି? ହଁ, ପଖାଳ ଭାତ ଭଲ ହେଇଛି। ହଁ।
ଆମ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆସ ସାଙ୍ଗମାନେ, ପଖାଳ ଭାତ ରାଇ ଖାଇବା। ଶୀତ ପ୍ରବଳ ହଉଛି ତ, ଖରା ପଖାଳ ଖିଆ ହଉଛି। ଆସ ଖାଇବା। ବୋଉ ପିଲା ବୋଧେ ସବୁ ଡାକୁଛନ୍ତି ବୋଧେ। ଯୋଉ ଶାଶୁକୁ ପଠେଇছে ଖାଇବ। ଦେଖନ୍ତୁ ସାଙ୍ଗମାନେ, ଆଜି ଦ୍ୱିପହରେ ଖାଇବା ପଖାଳ ଭାତକୁ ଶୁଖୁଆରେ ହେଇଥିଲା।
ଏ ପୋହଡା ମାଛ।
ଆଉ ଏ ଦ୍ୱିପହରେ ଆସିକି ମାଛ ଦେଇଗଲା। ମାଛ ହେଇନି, ରାତିକି ହବ। ଦେଖନ୍ତୁ।
ପୋହଡା ନବ?
ମାନେ ଗୋଟିକିଆ ପୋହଡ଼ା ହବ ଆଜି, ଗୋଟିକିଆ ପୋହଡ଼ା ଝୋଳ ହବ।
ମୁଁ ଏଇ ଗୋଟା।
ଆଉ ଭାତ ଖାଇବା।
ମୁଁ ଏଇ ଗୋଟା ଖାଇବି।
ଦେଖନ୍ତୁ, ମାନେ 1.5 କିଲୋ ଦେଇଗଲା। ଆମର ପୋହଡ଼ା ସକାଳ ବେଳା ଆଉଛି 200 ଟଙ୍କା ନା?
ରାତି ବେଳା ହଉଛି 50 ଟଙ୍କା।
ଆଉ ନାଇଁ, ଦ୍ୱିପହରକୁ ଆସିଲେ ସିଏ ଗୋଟେ ନାଗୁଆ ହେଇଗଲାଣି।
ହେଲା 100 ଟଙ୍କା, ରାତି
ସିଏ ଆସିବ, ତେଲ ସାବୁନ ନେବ, ସେ ଗାଧେଇବାକୁ ଯିବ ତ ଘରକୁ, ଆଉ ସେ ଦେଇ ଦେଇକି ଯିବ। ମୁଁ ଥାଉ, ମୋର ମାଛ ରଖିଥାଏ କି ନ ରଖିଥାଏ, ସିଏ ଗୋଟେ ସମ୍ପର୍କ ହେଇଯାଇଛି। ସେ ଆଣିକି କିଲୋ ହଉ, 1.5 କିଲୋ ହଉ, ଅଧ କିଲୋ ହଉ, ସେ ସବୁବେଳେ ନେଇକି ଆଉଛି। ସେଥିପାଇଁ ସକାଳ ବେଳା ଆମେ ପ୍ରାୟ ଆଇଁଷ ହଉନି, ଆଉ ସେ ଆଣିକି ଯାଚିକି ଦେଇ ଦେଇକି ଯାଉଛି। ଆଉ ପ୍ରାୟ ଟାଇମ୍ ଆମେ ସକାଳ ବେଳା ଆଇଁଷ ଫାଇଁଷ ରଖୁନୁ, କାରଣ ସିଏ ଗୋଟେ ଲୋକ ଆଣିକି ଦେଇଯାଉଛି ସବୁବେଳେ। ଦେଖିବ, ଆମର ପ୍ରାୟ ରାତି ବେଳା ଆଇଁଷ ଫାଇଁଷ ହେଉଛି, ଦିନ ବେଳା ହେଉନି। ସେ 1.5 କିଲୋ ପୋହଡ଼ା ଥିଲା, ଆଣିକି ଦେଇ ଦେଇକି ଯାଉଛି 150 ଟଙ୍କା। କେଡ଼େ ବଡ଼ ପୋହଡ଼ା ହେଇଛି। ଆପଣମାନଙ୍କର ସେପଟେ କ'ଣ ରେଟ୍ ଥିବ କ'ଣ ନାହିଁ ମୁଁ ଜାଣିନି। ଆଉ ଏଠି 150 ଟଙ୍କା ଲେଖା, ମାନେ 100 ଟଙ୍କାରେ ଆଣିକି ଦେଇକି ଯାଉଛି। ଦେଖିପାରୁଥିବେ ପୋହଡ଼ା କେଉଁ ସାଇଜ୍ ହେଇଛି। ଆଉ ମୋ ପୁଅ ଦେଖ, ମୋହରମ ବୁହାଉଛି। ଜଣଙ୍କର ଟାଙ୍କି ଖୋଳା ହେଉଛି, ମୋହରମ ବୁହାଉଛି ମୋ ପୁଅ ଦେଖ।
ଧର ଧର ଟିକେ।
ହଁ, ଧର ଧର। ଦେଖୁଥିବ, ମୋ ସାନ ପୁଅ ମୋହରମ ବୁହାଉଛି।
ଆଉ ଆଣିବୁ? ସେଇଠିକି ଆଗ ପକା, ସେଇଠି ସମାନ କର, ଆଉ ଯୋଉଠି ଦରକାର ଆଣିବ।
ସମାନ କରି ସେଇଠି ତାପରେ।
ହଁ, ସେଇଠି ଅଜାଡ଼ି ଦେ, ସେଇଠି ଅଜାଡ଼ି ଦେ। ଦେଖୁଥିବେ ମୋହରମ ମୋ ପୁଅ କେମିତି ବୁହାଇକି ଆଣୁଛି।
ସାଇକେଲ
ହୁଁ, ଧରୁଛି। ହୁଁ, ଦେଖନ୍ତୁ, ମୋ ପୁଅ ଟିକେ ଖାଲ ହେଇଯାଇଛି ବୋଲି ମୋହରମ ଆଣିକି ବୋହିକି ପକଉଛି।
ସେଠି ସମାନ କରିସାର, ଆଉ ଆଣିବୁ।
ସେ ଉପରକୁ ଅଜାଡ଼, ତଳକୁ ନୁହଁ, ଉପରକୁ ଅଜାଡ଼ ପୁଅ, ସେ ମୂଳକୁ। ମୋହର ଆଣିକି କେମିତି ଯାଉଛି ସେଠି। ମୋ ବଡ଼ ପୁଅ ଶୋଇଛି, ସାନ ପୁଅ ବୁହାଉଛି। କେତେ ପରିଶ୍ରମ ପୁଅ କଲାଣି ଦେଖ, ବୁଝୁଛ? ମୋ ବଡ଼ ପୁଅ ଶୋଇଛି, ସାଇକେଲରେ ଦେଖ, ଆଗ କାନ୍ଧରେ ବୋହି ଆଣିଲା ଦୁଇଥର। ଏଟା ଟିକେ ବର୍ଷା ଦିନ ସବୁ ଖାଲ ହେଇଯାଇ ତ, ଆଉ କ'ଣ କରିବେ? ଆପଣମାନେ ତ ଚିକଣ ପଟାରେ ଶୋଉଥିବେ, ବସୁଥିବେ, ଉଠୁଥିବେ। ଆମେ ମଳିମୁଡ଼ିଆ ଲୋକ ଭାଇ, ମାଟି କାଦୁଅରେ, ମାଟି ଗୋବରରେ ଆମର ନିପା ନିପି। ଆଉ ବାକି ଝାଳ। ଆସନ୍ତୁ ସାଙ୍ଗମାନେ, ମୋ ଝିଅ ଏକ ମାଛ ଭାଜୁଛି। ତା ମା ଭାଜୁଥିଲା, ସେ ଦୋକାନ ଘରକୁ ପଳେଇଲା। ମୋ ଝିଅ କ'ଣ କରୁଛି ଦେଖନ୍ତୁ। ମୋ ଝିଅ ମାଛ ଛାଣୁଛି, ଦେଖିବା ମାଛ ଛାଣୁଟା। ଦେଖନ୍ତୁ, ମୋ ଝିଅ ମାଛ ଛାଣୁଛି। ସାଙ୍ଗମାନେ ଦେଖ, ମୋ ଝିଅ ବସି ମାଛ ଛାଣୁଛି। ସେ କଡ଼େଇ ବସି, ତା ମା କାକା ପଳେଇଛି ଦୋକାନ ଆଡ଼କୁ। ଯିଏ କହ ମୋ ଝିଅ ଛାଣୁଛି ଆଉ ନା। ହଉ ହଉ, ମାଛ ଛାଣିଲନି, ମୋତେ ଡାକିବା କଥା ନୁହଁ। ଆସନ୍ତୁ ସାଙ୍ଗମାନେ, ମାଛ ଛଣା ଛଣି ସରିଗଲା। ବର୍ତ୍ତମାନ ମାଛ ଛଣା ଛଣି ସରିଗଲା। ଆଜି ହେଉଛି ଡିସେମ୍ବର 15 ତାରିଖ, ରବିବାର। ଦିନବେଳା ତ ମାଛ ଆସିନଥିଲା, ଦିନବେଳା ଶୁଖୁଆ ରାଇତା କରିଥିଲେ।
ଆଉ 4ଟା ବେଳେ ଆସି ମାଛ ପହଞ୍ଚିଗଲା, ମାନେ ଖାଇନଥିଲୁ, ମାନେ ତରକାରୀ ଆମର ବସି ଯାଇଥିଲା, ମାଛ ବାଲା ଆସି ପହଞ୍ଚିଗଲା। ଆମେ ଟିକେ ଶସ୍ତା ମାଛ ଖାଉଛୁ, ମାନେ ସକାଳୁ କିଣିଲେ 200 ଟଙ୍କା କିଣିବୁ, ଖରାବେଳକୁ କିଣିଲେ ଅଧା ରେଟ୍ରେ କିଣିବୁ। ମାନେ 200 ଟଙ୍କା ନା ପୋହଳା। ଦେଖିବା ମାଛ, ଏଇଟା ମାଛ ଛାଣି ଥୋଇଛନ୍ତି ଦେଖନ୍ତୁ। ଆଉ କାଲି ହେଉଛି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ଆଉ କାଲିକି ରହିବନି, ଆଜି ଖାଇବେ। ସେ କହୁଛନ୍ତି ଛଣ ମାଛ ରଖେ, ସେ ତ ଦେଲା ଜାଚିକି ଦେଇକି ଯାଉଛି, ଯାହା ହେଲେ ଆଣିକି ଦେଇଯିବ। ହଁ, ସମସ୍ତେ ବାଡ଼ିଆ ବାଡ଼ି, ମାନେ ଆଜି ମାଛଟା ରହିଯାଇଥିଲା, କାଲି ସଂକ୍ରାନ୍ତି ବୋଲି ଆଉ ଚାଲିବନି। ଆଜି ଆଣିକି 1.5 କିଲୋ ମାଛ। ଦେଖିବା ମାଛ।
ମାଛ ଖାଇବନି, ଖାଲି ଦେଖିବ।
ଆଉ ଦେଖୁଛନ୍ତି ମାଛ।
ଖାଇବନି, କିନ୍ତୁ ଦେଖିବ।
ମାଛ ଦେଖୁଛନ୍ତି, ଛାଣି ଛୁଣି ଥୋଇଛନ୍ତି। ଆଉ ଭାତ ବି ଆଜି ଦିନରେ ରନ୍ଧା ହେଇଥିଲା, ଖାଇନଥିଲୁ, ସମସ୍ତେ ପଖାଳ ଖାଇଥିଲୁ। ବର୍ତ୍ତମାନ ସେଇ ଭାତ ରନ୍ଧା ହେଇକି ଅଛି। କାଲି ସଂକ୍ରାନ୍ତି, ଆଇଁଷ ଫାଇଁଷ ହେବନି, ଆଉ କାଲି ଅରୁଆ ବି। ଆଜି ବର୍ତ୍ତମାନ ମାଛ ଏ କ'ଣ ହେବ ତରକାରୀ, କ'ଣ କ'ଣ ପଡ଼ିକି?
ସୋରିଷ ମସଲା ଦେଇକି।
ସୋରିଷ ବେସର ଦିଆହେଇକି ମାଛ ହେବ, ଆମ୍ବୁଲ ପକେଇ ଟିକେ ଝୋଳ ହେବ। କାରଣ ଭାତ ଅଛି ଆଜି, ଆଉ ରୁଟି ପିଠା ଫିଠା ହେବାର ନାହିଁ। ସୋରିଷ ବେସର ଦେଇକି ଆମ୍ବୁଲ ପକେଇ ଝୋଳ ହେବ।
ଭାତ ଖାଇବ।
ଆଜି ଭାତ ଖିଆ ହେବ। ଯାହା ଖାଇବୁ, ଯାହା ରହିବ ଫେଣି ବୁଧବାର ଦିନ ଖାଇବୁ। ଆଉ ଏତେ ମାଛ କ'ଣ? 1.5 କିଲୋ ମାଛ ନା, 150 ଟଙ୍କାରେ 1.5 କିଲୋ ମାଛ। ପୋହଳା ଗୋଟେ ପୁଣି ଫାଳେ ଫାଳେ ହେଇଛି, ଫାଳିଆ ଫାଳିଆ। କ'ଣ ସୋରିଷ ମସଲା ଏସବୁ ଦେଖନ୍ତୁ, ଯେଉଁ ଆମର ଯେଉଁ ରେସିପିଟା ମସଲା ହେଇଛି ଜିରା, ସୋରିଷ ଆଉ କ'ଣ?
ଜିରା, ସୋରିଷ, ପିଆଜ, ରସୁଣ।
ପିଆଜ ରସୁଣ ମାନେ ମିକ୍ସ ହେଇକି ବଟା ହେଇଛି। ଆଉ ଶୁଖିଲା ଲଙ୍କା ତ ବଟା ହେଲେ ଚଳିବ, ନାହିଁ ତ ଲଙ୍କା ଗୁଣ୍ଡ ଦେବ। ହଳଦୀ ଗୁଣ୍ଡ ତ ଖଣ୍ଡ ହଳଦୀ ମିଳୁନାହିଁ, ଗୁଣ୍ଡ ହଳଦୀ ହେବ, ଆଉ କିଛି ନାହିଁ। ବାସ୍ ଏତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବ, ଜିରା, ସୋରିଷ, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବ। ଅଦା ପକେଇଲେ ଚଳିବ, ପିଆଜ ପକେଇଲେ ଚଳିବ, ନ ପକେଇଲେ ବି ହଁ, ନ ପକେଇଲେ ଚଳିବ।
ସୋରିଷରେ ଅଦା ପଡ଼େନି।
ଆଉ ତାକୁ ଆମ୍ବୁଲ ଦେଇକି ଟମାଟୋ ପକାଅ ନା ବିଲାତି ପକାଅ କି ଆମ୍ବୁଲ ପକାଅ, ଯାହା ପକେଇବ ଚଳିବ। ଥରେ ବନେଇକି ଖାଆନ୍ତୁ।
ଆମ୍ବ ପକାଅ, ନହେଲେ ଦେଶୀ ଆମ୍ବ ପକାଅ।
ଆଉ ଭୃଷଙ୍ଗ ପତ୍ର ପକେଇଲେ ଚଳିବ, ଧନିଆ ପତ୍ର ବି ପକେଇଲେ ଚଳିବ। କାହିଁକିନା ଭୃଷଙ୍ଗ ପତ୍ରଟା ପକେଇଲେ ଆଗୁଆ ପକେଇବ ଛୁଙ୍କ ଦେଲା ବେଳକୁ, ଫୁଟଣ ଦେଲା ବେଳକୁ। ଆଉ ଧନିଆ ପତ୍ରଟା ପକେଇଲେ ପଛରେ ପକେଇବ। ଯାହା ପକେଇବ ତାହା ଚଳିବ, କିନ୍ତୁ ରେସିପି ଥରେ ବନେଇକି ଖାଆନ୍ତୁ। କେମିତି ହେଉଛି, କେମିତି ଲାଗିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ, ରୋଷେଇ ସରିଲାଣି, ଖାଲି ଆଳୁ ପଡ଼ିବ ବୋଧେ ନା?
ଆଜ୍ଞା।
ମାନେ ସିଝା ଆଳୁ ପଡ଼ିବ। କଞ୍ଚା ଆଳୁ ପକେଇକି ଖାଇଲେ ଚଳିବ, ସିଝା ଆଳୁ ଯଦି ଥିବ ସିଝା ଆଳୁ ପକେଇଦେଲେ ଚଳିବ। ସେ ତେଲରେ ଭାଜିଦେବା କଥା। ତେଲ ତ ଭଜା ହେଇନି, ତରତରିଆ ହେଲା, ରାତି ହେଇଗଲାଣି। ଦୋକାନ କାମ ସାରିକି ଆଇଲି, ପିଲାମାନେ ଯାଇଛନ୍ତି ଟ୍ୟୁସନକୁ, ଆଉ ସେ ଆସିବେ ରାତି 8ଟା 8:30। ଯିଏ ଫାଙ୍କା ହେଇଥିବ 8ଟା ବେଳକୁ ପଳେଇ ଆସିବେ, ଫାଙ୍କା ନଥିବ 8:30 ବେଳକୁ ଆସିବେ। ଆଉ ଚାଲିଛି, ଚାଲନ୍ତୁ, ରୋଷେଇ ସରୁଛି, ରୋଷେଇ କ'ଣ ହେଉଛି କ'ଣ ଦେଖିବ, ଦେଖିଲେ କହିଦେଲି ଆପଣମାନଙ୍କୁ ସବୁ କଥା। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ ଠିଆଁ ଠିଆଁ ଗୋଟେ ଲାଇକ୍ କରିଦେବେ, ଠିଆଁ ଠିଆଁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଠିଆଁ ଠିଆଁ ଗୋଟେ କମେଣ୍ଟ କରିବେ। ଲିଜା କ'ଣ କହୁଛନ୍ତି, ଚୁପ ଚୁପ ଶୁଣିକି ବସୁଛନ୍ତି ତ, କ'ଣ ଚୁପ ଚୁପ କହିଦେଲା ନା କାହାକୁ ଗୋଟେ କହିଦେଲା। ଓହୋ, ମୋ ପୁଅ ଆସିକି ସେପଟେ ଛିଡ଼ା ହେଲାଣି। ଆଇଲେଣି ଆଇଲେଣି, ଟ୍ୟୁସନ୍ରୁ ଆଇଲେଣି ତ, ଆସିଲେଣି ଆସିଲେଣି। ଆଉ ସେପଟେ କ'ଣ ଲୁଚିକି ଛିଡ଼ା ହେଇଛ? ଆସୁନ ଏପଟକୁ। ଏଇଠି ଆସିଲେଣି ଆସିଲେଣି, ମୋ ପୁଅ ଝିଅ ସବୁ ଆସିଲେଣି।
ପନିକି ଦବୁ, ପନିକିଟା ସେ କରିଦେଲି ପନିକି କେତେ ମଜା ହେଇଛି ମୋ ଛୁରୀ।
ଖାଲି ଖାଇବା, ଆଉ ଖାଇବାଟା ଜମିବ ଆଉ।
ଛୁରୀଟା।
ମାନେ ଖାଇବା ବଢ଼ାବଢ଼ି ହେଲାଣି, ଭାତ ବଢ଼ାବଢ଼ି ହେଲାଣି, ତରକାରୀ ଚାଲିଛି। ଲିଜା ଏଠି ଗୋଟେ ଅଣ୍ଡା କରୁଛି, ମୋ ପୁଅ ଗୋଟେ ଅଣ୍ଡା ଆଣିଥିଲା ସ୍କୁଲରୁ, ଅଣ୍ଡା ଗୋଟେ ଆଣିଥିଲା, ତାକୁ ବସି ଫ୍ରାଏ କରୁଛି। ଆପଣ ଖାଇବା ବଢ଼ାବଢ଼ି ଲିଜା କଲେଣି।
ବଡ଼ ଥାଳିରେ ନେଇଯା, ଦି ଜଣ ଯାକ ଖାଇଦେବ।
ଦେଖନ୍ତୁ, ପିଲାମାନେ ଖାଇ ବସିଲେଣି ମାଛ ହେବ ତରକାରୀ। ଦେଖନ୍ତୁ, ମାଛ ତରକାରୀ ଇଏ ଗୋଟା ପୋହଳା ହେଇଛି ଆଜି। ପୁରା ତରକାରୀ କେମିତି ହେଇଛି? ଖାଉଛି, ଭଲ ଲାଗିଲାଣି।
ଗରମ ଭାତ ଆଉ ମାଛ ଆଳୁ ତରକାରୀ।
ପୋହଳା ମାଛ ତରକାରୀ ନାଇଁ? ଛୁଇଁ ପଡ଼ୁଛି।
ନାହିଁ ସେଥିରେ।
ଗୋଟେ ପକେଇବା।
ମା, ଛୁଇଁ ବି ପଡ଼ିଛି ତରକାରୀରେ। ଛୁଇଁ ଆଳୁ ମାଛ ଝୋଳ ଆଉ ଆମ୍ବୁଲ ପକେଇ ଝୋଳ ହେଉଛି। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାରଣ ରାତି ପାହିଲେ ସଂକ୍ରାନ୍ତି, ପ୍ରବଳ ଥଣ୍ଡା ବି ହେଉଛି। ଆଉ ଘର ଧୁଆ ପୋଛା ସବୁ ଧୁଆ ପୋଛା ହେଇଗଲାଣି, ସେଥିପାଇଁ ପଦାରେ ବସି ଖାଇବାକୁ ପଡ଼ିଲା।
ବସି ପଡ଼ିବେ।
ଆଉ ଏଠି ବଢ଼ା ବଢ଼ି କରି ଦେଉଛନ୍ତି।
ନେ, ଧରେ।
ଯା, ନେଇକି ଯା।
ଗୋଡ଼ ଜାକି ପାଣି ନେଇ ବସା।
ଦେଖନ୍ତୁ ସାଙ୍ଗମାନେ, ଇଏ ମାଛ ଆଳୁ ଝୋଳ ହେଇଥିଲା। ଏ ଜାଗା ହେଲାନି, ମାଛ ଅଲଗା ଦେଇଦେଇଛନ୍ତି, ମାଛ ଅଲଗା ଦେଇଦେଇଛନ୍ତି ଆଉ ଇଏ ଝୋଳ ଅଲଗା, ଭାତ ପିଲାମାନେ ସେଠି ଖାଉଛନ୍ତି। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓଟି ଆମର କେମିତି ଲାଗୁଛି। ରହିଲି ପୁଣି ଆଜ୍ଞା, ରହିଯାଉଛୁ ଆମେ ଆଜି। ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ନେକ୍ସଟ ଭିଡ଼ିଓରେ। Good night.